ରାଜଧାନୀବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ଷଷ୍ଠୀ 20 ତାରିଖରୁ ଆରମ୍ଭ କରି ବିଜୟା ଦଶମୀ ପର୍ଯ୍ୟନ୍ତ ମହାସମାରୋହରେ ରାଜଧାନୀ ଭୁବନେଶ୍ୱରରେ ଶାରଦୀୟ ଦୁର୍ଗା ପୂଜା ପାଳନ କରାଯିବ। ସେହି ପରିପ୍ରେକ୍ଷୀରେ ଦୁର୍ଗା ପୂଜା, ରାବଣ ପୋଡ଼ି ଓ ଭସାଣି ପାଇଁ ଯେଉଁ ପୁଲିସ ବନ୍ଦୋବସ୍ତ ହେଇଛି, ତାର ଆମର ବ୍ରିଫିଂ ପର୍ବ ଚାଲିଛି। ଭୁବନେଶ୍ୱରରେ ସର୍ବମୋଟ 188ଟା ପୂଜା ମଣ୍ଡପ ହୋଇଛି, ଯାହାକୁ ଆମେ ତିନିଟା କାଟେଗୋରୀରେ ବିଭକ୍ତ କରିଛୁ। ଏ କାଟେଗୋରୀ 47ଟା ପୂଜା ମଣ୍ଡପ ରହିଛି। ଆମର ଏଇ ପୂଜା ସମୟରେ ସବୁଠୁ ବଡ଼ ଦାୟିତ୍ୱ ରହୁଛି ଯେ ପୂଜା ମଣ୍ଡପରେ ଆମର ପୋଲିସ ପ୍ରେଜେନ୍ସ, ପୂଜା ମଣ୍ଡପକୁ ଆସୁଥିବା ଯେଉଁ କ୍ରାଉଡ୍ ତାଙ୍କର ରେଗୁଲେସନ୍, ପୂଜା ମଣ୍ଡପ ସାମ୍ନାରେ ଓ ସମଗ୍ର ସହରରେ ଟ୍ରାଫିକ୍ ବ୍ୟବସ୍ଥାକୁ ଠିକ୍ ଭାବରେ ଲାଗୁ କରିବା, ଯେଉଁ ଇମ୍ପୋର୍ଟାଣ୍ଟ ମେଢ଼ ଗୁଡ଼ିକ ଅଛି, ଯେମିତି ନୟାପଲ୍ଲୀ ହେଲା, ଶହୀଦ ନଗର ହେଲା, ରସୁଲଗଡ଼ ହେଲା, ବମିଖାଲ ହେଲା, ଝାରପଡ଼ା ହେଲା, ଏଇସବୁ ମଣ୍ଡପରେ ଆମର ଯେଉଁ ପୁଲିସ ବ୍ୟବସ୍ଥା ବେଶୀ କଡ଼ାକଡ଼ି ଆଉ ଅଧିକ ବ୍ୟବସ୍ଥା ଆମେ କରିଥାଉ। ଏହି ସମୟରେ ଆମର କୌଣସି ପ୍ରକାର ଘଟଣାକୁ ସାମ୍ନା କରିବାକୁ 6ଟି ଜାଗାରେ ଭୁବନେଶ୍ୱରରେ କଣ୍ଟ୍ରୋଲ ରୁମ୍ କରାଯାଇଛି। ଷ୍ଟ୍ରାଇକିଂ ଫୋର୍ସ ରଖାଯାଇଛି, ଯେଉଁଠି ଆବଶ୍ୟକ ହେଲେ ଷ୍ଟ୍ରାଇକିଂ ଫୋର୍ସ ଇଣ୍ଟରଭିନ୍ କରିବ। ଆମର ପୂଜା ମେଢ଼ ଗୁଡ଼ିକୁ ଆପଣ ଜାଣିଛନ୍ତି, ପ୍ରସ୍ତୁତି ବୈଠକ ହେଇଥିଲା, ଥାନା ଲେଭେଲରେ ବୈଠକ ହେଇଥିଲା, ଜଏଣ୍ଟ ଇନ୍ସପେକ୍ସନ ଆମର ବରିଷ୍ଠ ପୋଲିସ ଅଧିକାରୀମାନେ କରିଛନ୍ତି। ଆମେ ଚେଷ୍ଟା କରିଛୁ ଅନ୍ୟ ଡିପାର୍ଟମେଣ୍ଟ ସହିତ ସୁସମନ୍ୱୟ ରଖି ଯେଉଁ ଛୋଟିଆ ଛୋଟିଆ ସମସ୍ୟା ଥିଲା ତାକୁ କେମିତି ଦୂର କରିପାରିବୁ। ଆପଣଙ୍କ ସୂଚନା ପାଇଁ କହି ରଖୁଛି ଯେ 21ରୁ 25, 5 ଦିନ ପର୍ଯ୍ୟନ୍ତ ସରକାର ସ୍ପେଶାଲ ପରମିଶନ ଦେଇଛନ୍ତି ଯେଉଁ କଲଚରାଲ ପ୍ରୋଗ୍ରାମ ଆଉ ମାଇକ୍ ୟୁଜ୍ର 10ଟାକୁ 12ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରି। ତେଣୁ ସେଇଟା ଗୋଟେ ବେଶ ସୁବିଧା ହେଲା, ଯେଉଁଟା ସବୁ ପୂଜା ମଣ୍ଡପର ଗୋଟେ ଡିମାଣ୍ଡ ଥିଲା। ଗୋଟେ ବଡ଼ ଦାୟିତ୍ୱ ରହିଛି ଆମର ଟ୍ରାଫିକ୍। ସହରରେ ଜାଣିଛନ୍ତି ନ୍ୟାସନାଲ ହାଇୱେ ସହର ମଧ୍ୟ ଦେଇଯାଇଛି, ଯେମିତି ଦେଖିବେ ପଳାଶୁଣି ପୂଜା ମଣ୍ଡପଟା ନ୍ୟାସନାଲ ହାଇୱେ ଉପରେ ରହିଛି। ତେଣୁ ଟ୍ରାଫିକ୍ ବ୍ୟବସ୍ଥା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ସବୁ ପୂଜା ମଣ୍ଡପକୁ ନିବେଦନ କରିଥିଲୁ ଯେ ସେମାନେ ତାଙ୍କର ଯଥେଷ୍ଟ ଭଲେଣ୍ଟିୟର ଦେବେ, ଯେଉଁମାନେ କି ଆମର ପୂଜାର ପୁଲିସ ବ୍ୟବସ୍ଥାକୁ ସହାୟତା କରିବେ। ଏହି ସମୟରେ ପୂଜା ମଣ୍ଡପରେ ଯେଉଁ ଷ୍ଟ୍ରକ୍ଚରାଲ ସେଫ୍ଟି ସାର୍ଟିଫିକେଟ୍ ବି ନିଆହେଇଛି, ଫାୟାର ସେଫ୍ଟି ଆରେଞ୍ଜମେଣ୍ଟର ବି ତଦାରଖ କରାଯାଇଛି। ତେଣୁ ଏସବୁକୁ କେମିତି ସୁସମନ୍ୱୟ କରାଯିବ, ପୂଜା କମିଟି ସହିତ ଆମେ କଣ୍ଟିନ୍ୟୁଅସ୍ ଟଚ୍ରେ ରହିଛୁ। ଏ ଯେଉଁ ପୁରା ବ୍ୟବସ୍ଥା ରହିଛି ପୁଲିସର, ଏ ବ୍ୟବସ୍ଥାରେ ଆପଣ ଯଦି ଦେଖିବେ ପ୍ରାୟ 31 ପ୍ଲାଟୁନ୍ ଫୋର୍ସ ଆଉ 500 କନଷ୍ଟେବଲ ମୁତୟନ ହେବେ, 12 ଜଣ ଆଡିସନାଲ ଡିସିପି, 23 ଜଣ ଏସିପି, 41 ଜଣ ଇନ୍ସପେକ୍ଟର, 151 ଜଣ ଅଫିସର, 12 ଜଣ ଟ୍ରାଫିକ୍ ଅଫିସର ଆଉ 31 ପ୍ଲାଟୁନ୍ ଫୋର୍ସ, 500 କନଷ୍ଟେବଲ, 200ରୁ ଅଧିକ ହୋମଗାର୍ଡ ପୁରା ବ୍ୟବସ୍ଥାରେ ମୁତୟନ ରହିବେ। ଆମେ ଅତୀତରେ ବି କହିଛୁ, ଚାନ୍ଦା ବାବଦରେ ଯେଉଁ ହେଲ୍ପଲାଇନ୍ ବି ଜାରି କରାଯାଇଛି, ଆମେ କଠୋର ପଦକ୍ଷେପ ନେବୁ ବୋଲି କିଛି ସ୍ଥାନରେ ଆମେ ଏ ପଦକ୍ଷେପ ବି ନିଆଯାଇଛି। ଗୋଟେ ଛୋଟିଆ ନିବେଦନ ଜନସାଧାରଣଙ୍କୁ ଯେ ଯେତେବେଳେ ବି ପୂଜା ସମୟରେ, କାହିଁକିନା ଭୁବନେଶ୍ୱରରେ ଗୋଟେ ପରମ୍ପରା ରହିଛି ରାତିରେ ପୂଜା ମଣ୍ଡପ ବୁଲିବାର, ବିଶେଷ କରି ଯେତେବେଳେ ଘର ଛାଡ଼ିକି ଆସିବେ, ତାଲା ପକେଇକି ଆସିବେ, ଠିକ୍ ଭାବରେ ତାକୁ ତାଲା ଇତ୍ୟାଦି ପକେଇକି ଆସିବେ। କାହିଁକିନା ଏଇଟା ଗୋଟେ ସମୟ ଯେତେବେଳେ ଅସାମାଜିକ ତତ୍ତ୍ୱ ବେଳେବେଳେ ଆକ୍ଟିଭ ହେଇଯାଆନ୍ତି। ଆମର ପୂଜା ଆଗରୁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଯଦିଓ ବିଗତ କିଛି ଦିନ କିଛିଟା ଘଟଣା ଘଟିଛି, ଆମେ ତା ଉପରେ ତୀକ୍ଷ୍ଣ ନଜର ରଖିଛୁ ଆଉ ଉଦ୍ୟମ ଚାଲିଛି କେମିତି ସେ ଘଟଣାର ଯେଉଁ ଡିଟେକ୍ସନ ଅତି ଶୀଘ୍ର ହେଇପାରିବ। ପୂଜାକୁ ସରସ, ସୁନ୍ଦର, ସାବଲୀଳ କରିବାକୁ ହେଲେ ଜନସାଧାରଣଙ୍କର ସହାୟତା, ଜନସାଧାରଣଙ୍କର କୋଅପରେସନ ଅତ୍ୟନ୍ତ ଆବଶ୍ୟକ। ମୁଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଆପଣଙ୍କ ସହଯୋଗ ସହାୟତାରେ, ବିଶେଷ କରି ପୂଜା କମିଟି ଗୁଡ଼ିକର ସହଯୋଗ ସହାୟତାରେ ଆମେ ଏ ପାର୍ବଣ ଋତୁକୁ ରାଜଧାନୀ ସହରରେ ଅତି ଭଲ ଭାବରେ ପାଳନ କରିବା। ଦେଖନ୍ତୁ, ପୂଜା ସମୟରେ ବିଶେଷ କରି ଆମର ସ୍ପେଶିଆଲ ମୋବାଇଲ ପାଟ୍ରୋଲିଂ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ସେକ୍ଟର ପାଟ୍ରୋଲିଂ କରିଛୁ।
ତିନିଟା ସେକ୍ଟରରେ ପୁରା ସହରକୁ ବିଭକ୍ତ କରି ସ୍ପେଶାଲ ପାଟ୍ରୋଲିଂ ମୋବାଇଲ ଆମେ ଜାରି ରଖିଛୁ। ଏ ପାଟ୍ରୋଲିଂ ବିଶେଷ କରି ରାତିରେ ତାକୁ ବେଶୀ ଗୁରୁତ୍ୱ ଦେଇ କରୁଛୁ। ଯେଉଁ କଥାଟି ଆପଣ କହିଲେ ଯେ କିଛି ଅସାମାଜିକ ତତ୍ତ୍ୱ ଏ ଭିଡ଼ ରାସ୍ତାରେ ଭିଡ଼ ଲୋକ ରାସ୍ତାରେ ଯିବାକୁ ମାନେ ଯେଉଁ ପୂଜା ଦେଖିବାକୁ ଯିବା ସମୟରେ ଚୋରି ଇତ୍ୟାଦି ଅନୈତିକ କାର୍ଯ୍ୟକଳାପ କରିବାର ସମ୍ଭାବନା ରହିଛି। ଯେଉଁ କଥାଟି କହିଲେ, ବିଗତ କିଛି ଦିନରେ କିଛିଟା ଘଟଣା ଘଟିଛି, କିଛି ଘଟଣା ଆମେ ଡିଟେକ୍ଟ କରିଛୁ, କିଛି ଘଟଣା ଡିଟେକ୍ଟ କରିବାକୁ ଉଦ୍ୟମ ଚାଲିଛି। ତେଣୁ ସେଇଟା ପ୍ରତି ଆମେ ବିଶେଷ ଗୁରୁତ୍ୱ ଦେଉଛୁ। ଟ୍ରାଫିକ୍ର ଯେଉଁ ନିର୍ଦ୍ଦେଶାବଳୀ ଆମେ ଆଜି ସନ୍ଧ୍ୟା ସୁଦ୍ଧା ଟ୍ରାଫିକ୍ ବ୍ୟବସ୍ଥା ବା ଟ୍ରାଫିକ୍ ରେଗୁଲେସନ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇବାକୁ ଚେଷ୍ଟା କରୁଛୁ, ଯେଉଁଟା ଆଜି ଜଣାପଡ଼ିଯିବ। କାହିଁକିନା ଅନେକ ସମୟରେ ଆମକୁ କିଛି କିଛି ଜାଗାରେ ଗାଡ଼ି ଚଳାଚଳର ରେଷ୍ଟ୍ରିକ୍ସନ୍ କରିବାକୁ ପଡ଼ିବ। ଆବଶ୍ୟକ ପଡ଼ିଲେ ଯଦି ବହୁତ ଭିଡ଼ ହୁଏ ଆମେ ଡାଇଭର୍ସନ୍ କରିବାର ବି ବ୍ୟବସ୍ଥା ରଖିଛୁ। ଏପରିକି ଯଦି ଦରକାର ପଡ଼ିବ ନ୍ୟାସନାଲ୍ ହାଇୱେରେ କିଛି ସମୟ ବି ଡାଇଭର୍ସନ୍ କରାଯିବ। ତେଣୁ ସବୁକୁ ଆଖି ଆଗରେ ରଖି ପୁଲିସ ବନ୍ଦୋବସ୍ତ କରାଯାଇଛି।